ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରିଥିବେ ଯେ ମୁଁ ରେଡ଼ି ହେଉଛି, ଏଇଟା ଯାଉଛି ଶାଶୁ ଘରକୁ। ଆଜି ଆମେ ବହୁତ ଦିନ ପରେ, ପ୍ରାୟ 10 ମାସ ପରେ ଆମେ ବାହାରିଛି, ଶାଶୁ ଘରକୁ ବାହାରିଲି। କାହିଁକିନା ସମସ୍ତେ ତ ଜାଣିଛନ୍ କରୋନା ଟାଇମ୍। ଆଉ ଆଜକାର ଭିଡ଼ିଓରେ ଆପଣମାନେ ମୋର ପୁରା ଶାଶୁ ଘରକୁ ଯିବାର ଜର୍ଣ୍ଣିଟା ଦେଖିବେ।
दुनिया क्या है?
बदलते रहे।
हंसते हंसते कट जाए।
ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଏତେ ଦିନ ପରେ ଘରୁ ଆମେ ବାହାରିଲି ଘରକୁ, ଆମ ନିଜ ଘରକୁ ଯିବାର ନାଗି, ମାନେ ମୋ ଶାଶୁ ଘରକୁ ଯିବାର ନାଗି। ତ ଦେଖୁନ୍, ଏଇଟା ଆମେ ରେଡ଼ି ବି ହେଇସାରିଲେ ନା। ମୁଁ ଏଇନା ଘର ଲକ୍ କରବାର ଅଛି, ମୋର ବାହାରିବାର ଅଛି। ଆଉ ଏ ବହୁତ ଖୁସି ହେଉଛନ୍। ମୁଁ ତାଙ୍କର ସୁ ପିନ୍ଧେଇ ଦେଉଥିଲି, ମାନେ ସେ ଯେଉଁ ସ୍ୟାଣ୍ଡେଲଟା ପିନ୍ଧନ୍ ନା, ସେ ପୁରା ରେଡ଼ି ହେଇସାରିଥିଲେ। ତ ମୁଁ ମନା କଲି, ମୁଁ କହିଲି ରୁହ, ମୁଁ ଲଗେଇ ଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ଆଉ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବି କରିଦେବେ।
चलिए।
ଏଇଠୁ ଷ୍ଟାର୍ଟ ହେଉଛି ଆମ ଜର୍ଣ୍ଣି। ତ ଏଇଟା ଦେଖୁନ୍, ମୁଁ ଯେଉଁଠି ରହେ, ଆମର ଘର ପାଖରେ ଗୋଟେ ନଦୀ ଅଛି, କଏଲ ନଦୀ। ତ ଏଇ ନଦୀଟା ଆମେ ପାରେଇବା। ମୁଁ ମାର୍କେଟ ଯାଏ କି ଯୁଆଡ଼େ ବି ଯାଏ, ଏଇ ନଦୀଟା ମୋତେ ପାରେଇତେ ହିଁ ପଡ଼େ। ଆଉ ଏଇନା ବର୍ଷା କିଛି ଦିନ ଆଗରୁ ନା ବହୁତ ହେଇଛି, ତ ସେନାଗି ଟିକେ ନଦୀରେ ଭର୍ତ୍ତି ଭର୍ତ୍ତି ପାଣି ଅଛି। ନହେଲେ ପ୍ରାୟ ପ୍ରାୟ ବହୁତ କମ୍ ଥାଏ ପାଣି, ମାନେ ଗୋଟେ କେମିତି କହିବି, ଗୋଟେ କେନାଲ ଟାଇପ୍ର ପାଣି ବହୁତ ଥାଏ। ଆଉ ଏଇ ନଦୀଟା ପାରିଲା ପରେ ନା ଏଇଠି ଗୋଟେ ଆପଣଙ୍କର ରେଲୱେ ଫାଟକ ଅଛି, ଯେଉଁଟାକି ବହୁତ ହଇରାଣ କରେ। ଯୁଆଡ଼େ ବି ଯିବେ ନା, ଆମର ଫ୍ଲାଇଓଭର ନାହିଁ, ତ ଆମକୁ ସେଇଟା ହିଁ ୱେଟ୍ କରତେ ପଡ଼େ। ଏମିତି ତ ବହୁତ ସାରା କାହାଣୀ ବି ଅଛି, ଯେଉଁଟା ଆପଣମାନଙ୍କୁ ମୁଁ କହିବି ପାରତି, କିନ୍ତୁ ଏଇନା ହେଉଛି ଟାଇମ୍ ନାହିଁ ଯେ କାହାଣୀ କହିବାର। କିନ୍ତୁ ଏଇଟା ରିଲେଟେଡ଼ ନା ଗୋଟେ ଏତେ ବଡ଼ କାହାଣୀ, ଆମମାନଙ୍କୁ କେତେ ଲସ୍ ହେଇଥିଲା, ପ୍ରାୟ ପ୍ରାୟ ଲକ୍ଷେ କି 1.5 ଲକ୍ଷ ଟଙ୍କା ଲସ୍ ହେଇଛି ଏଇ ଫାଟକ ନାଗି। ତ ସେଇଟା ବହୁତ ବଡ଼ କାହାଣୀ ଅଛି, ମୁଁ ଦିନେ କେବେ ଆପଣମାନଙ୍କୁ କହିଦେବି। ତ ଦେଖୁନ୍, ଏଇନା ଆମେ ୱେଟ୍ କରିଛି ଯେ ଫାଟକ କେତେବେଳେ ଖୋଲା ହେବ। କିନ୍ତୁ ଏଇଟା ହେଉଛି ଘରକୁ ଯିବା, ଆମେ ନର୍ମାଲି ଏତେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ଯେ ଜଗି ପାରବାନି, କିନ୍ତୁ ଅଲଗା ବହୁତ ଜଣଙ୍କର ବହୁତ ପ୍ରୋବ୍ଲେମ୍ ବି ହେଇଯାଏ ନା, ଯେ ଯଦି ଆପଣଙ୍କର ଟ୍ରେନ୍ ପାର ହେଉଛି ଆଉ ସେଇ ଟାଇମ୍ରେ ଆପଣ ଇଏ କରିପାରୁନାହାନ୍ତି। ଆଉ ଆମେ ଏଇନା ପୁରା ରାସ୍ତାରେ ଯିବା ନା, ଯେତେ ବି ରାସ୍ତା ଯିବା, ଆଉ ସେଇ ଟାଇମ୍ଟା ହେବ, ଆମେ ଯେ ଟାଇମ୍ରେ ଫାଟକ ପହଞ୍ଚିବା ସେଇ ଟାଇମ୍ରେ ଠିକ୍ ବନ୍ଦ ରହିବ। ତ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଆମକୁ ସେ ଫାଟକ ନ ମିଳୁ ଆଉ ଆମେ ଆରାମସେ ପାର ହେଇଯାଏ। ଆଉ ଦେଖୁନ୍, ଏଇଟା ବି ଗୋଟେ ନଦୀ ବୋଧେ ଥିଲା, ତ ମୁଁ ଏଇଟା ଜାଣିପାରିଲିନି ନଦୀଟା କି କିଟା, କିନ୍ତୁ ଲାଗୁଥିଲା ନଦୀ ଭଳିଆ। ତ ଏଇନା ଆମେ ତ ସେଇଟା ବି ପାର ହେଇଗଲି। ଆଉ ଏଇଟା ଗୋଟେ ଗାଁ ଆସିକି ପହଞ୍ଚିଲି। ଆଉ ପୁରା ରାସ୍ତାରେ ଆପଣଙ୍କୁ ଜଙ୍ଗଲ, କାହିଁକିନା ଏଇଟା ହେଉଛି ବହୁତ ବଡ଼ ଗୋଟେ ଜଙ୍ଗଲ, ଯେଉଁଟା ପାର ହେଇକି ଆମେ ଯିବା। ଆଉ ଗୋଟେ ରାସ୍ତା ଅଛି, ମୁଁ ୟାଙ୍କୁ କହୁଥିଲି ସେଇ ରାସ୍ତାଟା ହେଇକି ଯିବା। ଏ କହିଲେ ଏଇଟା ଦେଇକି ଯିବା ଯେ ଏଥର ଟିକେ ଜଙ୍ଗଲ କମ୍ ମିଳିବ ଆଉ ରାସ୍ତାଟା ବେଶୀ ଗାଁ ଗାଁ ହେଇକି ପଳେଇବା, ତ ଜଣାପଡ଼ିବନି, କମ୍ ଟାଇମ୍ ବି ଲାଗେ। କିନ୍ତୁ ଜଙ୍ଗଲ ରାସ୍ତାଟା ନା, ଯେତେବେଳେ ମୁଁ ଫାର୍ଷ୍ଟ ଆସିଥିଲି, ବହୁତ ମାନେ ମୁଁ ଡରି ଯାଇଥିଲି। ମୁଁ କହିଲି ବାପରେ, କେଉଁ ଭିତରେ ରହୁଛନ୍? କିନ୍ତୁ ଏଇଟା ମାନେ ଆପଣଙ୍କର ଓଡ଼ିଶା ପୁରା ଟଚ୍ ହେଇଯାଉଛି, ତ ସେଥିପାଇଁ କିଛି ବୁଝାଯାଏନି ପହଞ୍ଚିଗଲା ପରେ ଥରେ। ଏଇଟା ଦେଖୁନ୍, ଆମେ କେତେ ଗଛପତ୍ର ହେଇକି ଭିତରେ ଭିତରେ ପୁରା ଯାଉଛି। ଏଇଟା ୱାନ୍ ୱେଟା, ତ ଏଇଟା ଟିକେ ଯିବା ଆସିବା ଅସୁବିଧା, ଆପଣଙ୍କୁ କେୟାରଫୁଲି ଯାଇତେ ପଡ଼ିବ। ତ ଏଇନା ଆମେ ଆସିକି ପହଞ୍ଚିଲି ଗୋଟେ, ଏଇଟା ଗୋଟେ ଗାଁ ପାର ହେଇଛି ଜଷ୍ଟ, ମାନେ ଆମର ଘରୁ ପ୍ରାୟ ପ୍ରାୟ 20 କିଲୋମିଟର। ଏଇଠୁ ଯିବା ପରେ ନା ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ମନ୍ଦିର ଦେଖେଇବି ଆଉ ବହୁତ ବିଖ୍ୟାତ ମନ୍ଦିର। ହୁଏତ ଆପଣମାନେ ନାମ ଶୁଣିଥିବେ। ଯଦି ଶୁଣିଥିବେ ନା ମନ୍ଦିରଟା ନା, ମୋତେ ନିହାତି କମେଣ୍ଟରେ ଜଣେଇବେ କି ଆପଣମାନେ ଏଇ ମନ୍ଦିରଟା ନାଁ ଜାଣିଛନ୍ କି କେବେ ଆସିଥିଲେ ବୋଲି ନିହାତି ଜଣେଇବେ ମୋତେ। ଆଉ ଦେଖିଲେ ଆପଣମାନେ, ସେଇଟା ହେଉଥିଲା ତାର ଏଣ୍ଟ୍ରାନ୍ସ, ଯେଉଁଟାରେ ଆମେ ପଶିଲେ। ତାପରେ ଏଇଟା ହେଉଛି ଯେ ଆପଣଙ୍କୁ ଯଦି ମନ୍ଦିର ଯିବାର ଅଛି ନା, ଆପଣଙ୍କୁ ମାନେ ଓଭରବ୍ରିଜ୍ ହେଇକି ଯାଇତେ ପଡ଼ିବ। କିନ୍ତୁ ଆମେ କି କଲୁ, ଏଇନା ତ ଟ୍ରେନ୍ ଫ୍ରେନ୍ କିଛି ଚାଲୁନି, କିଛି ନାହିଁ। ତାପରେ ଏଇଟା ହେଉଛି ଟ୍ରେନ୍ କିଛି ଆସିବାର ଟାଇମ୍ ନାହିଁ ନା, ତ ଆମେ ଏଇଟା ଦେଇକି ପାର ହେଇଯାଉଛୁ। ଏଇଠି ବି ଗୋଟେ ଗେଟ୍ ଅଛି, ଆପଣମାନେ ଏମିତି ତାହିଁରେ ଯାଇପାରିବେ। ତ ଦେଖୁନ୍, ଏଇ ତଳ ରାସ୍ତାଟା ହେଇକି ଆମେ ପଳେଇବା, ଯେଉଁଟାକି ମୋତେ ଓଭରବ୍ରିଜ୍ରେ ଚଢ଼ତେ ପଡ଼ିବନି। ଆଉ ସିଡ଼ିରେ ଚଢ଼ବାଟା କଷ୍ଟ, ଓହ୍ଲେଇବା କଷ୍ଟ ନାହିଁ, ମୁଁ ତ ଫଟ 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 ଓହ୍ଲେଇ ଆସେ, ମୋତେ ବହୁତ ଭଲ ଲାଗେ। ତ ଦେଖୁନ୍, ଏଇଟା ଆମେ ଏଇନା ଯାଉଛି। ମୁଁ ୟାଙ୍କରକୁ କହୁଛି, ଏଇ ଟ୍ରେନ୍ ଟ୍ରାକ୍ରେ ମୋତେ ପାରେଇତେ ନା ବହୁତ ଘୃଣା ଲାଗେ। ଆପଣମାନେ ଜାଣିଥିବେ କି କାରଣରୁ ଘୃଣା ଲାଗେ। ତ କିନ୍ତୁ ଏଇନା ଟ୍ରେନ୍ ଚାଲେନି ବୋଲି ଆପଣ ଆରାମସେ ପାରେଇ ବି ପାରବେ ନା।
ତ ଏଇନା ଆସିଗଲି ମୁଁ, ଏଇନା ଆପଣଙ୍କୁ ନେଇକି ଯିବି ମନ୍ଦିର ଭିତରକୁ। ଏଇଟା ହେଉଛି ଆପଣମାନେ ଯେମିତି ପଶବେ ନା, ଏଇଠି ଏମିତି କରାଅଛି, ମାନେ ଯାତ୍ରୀ ପ୍ରତୀକ୍ଷାଳୟ କହିପାରନ୍ କି କେହି ଯଦି ଆସୁଛନ୍ ନା ବାହାରୁ ତୀର୍ଥଯାତ୍ରୀମାନେ, ସେମାନେ ଏଇଠି ୱେଟ୍ କରନ୍। ଏଇଟା ଟିକେ ଆସିବାଟା ଇଏ, ମୋ ଝିଅ ଆସିଛି ପଛ ଆଡ଼ୁ ଦେଖୁନ୍, ସେ ବି ଦୌଡ଼ିକି ପାରି ଆସିବ, କିନ୍ତୁ ଶାଢ଼ୀ ପିନ୍ଧିଲେ ଟିକେ ଅନକମ୍ଫର୍ଟେବୁଲ୍ ହେଇଯାଏ। ଆଉ ଏଇ ଜାଗାରେ ନା ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ, ମାନେ ଏତେ ଭିଡ଼ ଯେ ଆପଣ କହିପାରିବେନି। ଲାଇନ୍ ଲଗେଇତେ ପଡ଼େ, ଟ୍ରେନ୍ ବି ରୁହେ, ମାନେ ଏଇଠି ଟ୍ରେନ୍ ଅଟକେ, କିନ୍ତୁ ଶ୍ରାବଣ ମାସରେ ଖାସ କରି ସବୁ ଟ୍ରେନ୍ର ଷ୍ଟପେଜ ଦେଇଦିଏ। ଆଉ ସେତେବେଳେ ଆପଣଙ୍କୁ ଟ୍ରେନ୍ରେ ଯିବା ଆସିବା ବି କଷ୍ଟକର ହେଇଯାଏ ଏଇ ମନ୍ଦିରଟା ପାଇଁ, କାହିଁକିନା ଏଇଟା ପୁରା ଇଂରେଜ ଜମାନାର ମନ୍ଦିର। ଆଉ ଏଇ ମନ୍ଦିରଟାକୁ ନା ଇଂରେଜ ମାନେ ଶିବଲିଙ୍ଗ ଯେଉଁ ଅଛି ସେଇଟାକୁ କାଟି ଦେଇଥିଲେ ଜାନିକି। ବହୁତ କିଛି କାହାଣୀ ଅଛି ଏଟାର ପଛରେ। ତ ଆମେମାନେ ଚାଲୁନ୍ ମନ୍ଦିର ଭିତରକୁ ଯିବା। ମୁଁ କେବେ ଆସିନି, ଏ ପାଖରେ ରହୁଛି ଆଜି 2.5 ବର୍ଷ 3 ବର୍ଷ ହେଲା, କିନ୍ତୁ ମୁଁ ଏ ପାଖରେ ରହିକି ବି କେବେ ବି ଆସିପାରେ। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରକୁ ଆମେ ପଶି ସାରିଲି। ଏଇଠି ଗୋଟେ ଗେଟ୍ ଥିଲା, ଯେଉଁଟାକି ଆମେ ପଛ ଗେଟ୍ ଦେଇକି ପଶିଲି। ସେଠି ଦେଖିଥିବେ ଆପଣମାନେ, ଯେଉଁ ଦୁଇ ଜଣ ବସିଥିଲେ ନା, ସେମାନେ ଆମକୁ କହିଲେ ଯେ ସାମ୍ନା ଗେଟ୍ ବନ୍ଦ ଅଛି, ଆପଣମାନେ ଭିତର ଗେଟ୍ ହେଇକି ଯାଉନ୍। ତ ଆମେ ଆସିଗଲି ଏଇ ମନ୍ଦିରଟାରେ। ଦେଖୁନ୍, ଏଇଟା ହେଉଛି ତାର ପଛ ଆଡ଼ ଯେଉଁ ଗେଟ୍ଟା ହୁଏ ସେଇଟା ଦେଇକି। ଆଉ ଏଇଠି ତାଲା ପଡ଼ିଥିଲା, ତ ଆମକୁ ଲାଗିଲା ନା ଯେ ମନ୍ଦିର ବନ୍ଦ ଅଛି, କିନ୍ତୁ ଇଏ ମୋତେ ଦେଖିକି କହିଲେ, ନା ନା, ସିଆଡ଼ର ଗେଟ୍ଟା ବନ୍ଦ ଅଛି, ତ ଚାଲ ସେଇଟା ଦେଇକି ଯିବା। ତ ଦେଖୁନ୍, ଆମେ ଏଇନା ଏଇଟା ଦେଇକି ବୁଲୁଛି, କେତେ ବଡ଼ ଏରିଆ। ମୁଁ ୟାଙ୍କୁ କହୁଛି ଯେ ବାପରେ, ଏତେ ବଡ଼ ଏରିଆ। ତାପରେ ଏଠି କେହି ରହୁ ବି ଥିଲେ, ମୋତେ ଲାଗିଲା ନା ଯେ ମନ୍ଦିରରେ ପୂଜା କରନ୍ ସେଇ ରହୁଥିବେ ବୋଧେ, କାହିଁକିନା ସେମିତି ପଣ୍ଡିତଜୀ ଯେମିତି ପୋଷାକ ହୁଏ ନା, ସେଇ ଟାଇପ୍ର କିଛି ଟାଙ୍ଗା ଥିଲା। ତ ଆଉ ଏଇଟା ଦେଖୁନ୍, ଗୋଟେ କେତେ ବଡ଼ ତ୍ରିଶୂଳ ରଖାହେଇଛି ମନ୍ଦିରଟାର ଭିତରେ। ଆଉ ଦୁଇ ତିନିଟା ହିଁ ରଖାଥିଲା ଗଛର ସାଇଡ଼୍ରେ ସାଇଡ଼୍ରେ। ଆଉ ସେଇଠି ଟ୍ରେନ୍ ଗାଡ଼ି ନାଇଁ ତ ମାଲଗାଡ଼ି ଗୋଟେ ପାର ହେଉଛି, ମାନେ ମାଲବାହକ ଜଙ୍ଗା। ତ ଏଇଟା ଦେଖୁନ୍, ଆମେ ମନ୍ଦିର ଭିତରକୁ ଆସିଗଲି। ଆଉ ମନ୍ଦିରରେ କାମ ବି ଚାଲିଥିଲା, କିଛି କିଛି ଜାଗାରେ ଖୋଳା ବି ହେଇଥିଲା, ଆଉ କାନ୍ଥ ସବୁ ଏମିତି କିଛି ଟାଇଲ୍ସ କାମ କି କିଛି ଚାଲିଥିଲା। ଏଇଟା ହେଉଛି ନନ୍ଦୀ, ଯେଉଁଟା ଆମେ ଜୁହାର ହେଲି। ଆଉ ଏଇନା ଆମେ ଯିବା ମନ୍ଦିର ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଅଛି ମନ୍ଦିର। କିନ୍ତୁ କେହି ବି ଥିଲେନି, ଆଉ ମାନେ ଭାଗ୍ୟ ଯେଉଁଟା କହିପାରନ୍ ଯେ ଗେଟ୍ ବି ପୁରା ଖୋଲା ଥିଲା। ବାସ୍ ଏଇଠି ଗୋଟେ ଝିଞ୍ଜିରି ଲାଗିଥିଲା ନା, ସେଇଟା ଇଏ ଖୋଲିଦେଲେ। ଆଉ ଏଇ ଦେଖୁନ୍ ମନ୍ଦିର, ଏଇଠି ଏମିତି ଶିବଲିଙ୍ଗ ରହିଛି ଆଉ ଦୀପ ଜଳୁଛି, ମାନେ କେହି ପୂଜା କରିକି ନିଶ୍ଚୟ ଯାଇଛନ୍, କାହିଁକିନା ମନ୍ଦିର ଅଛି ଯେହେତୁ ପୂଜା ତ ହବ ହିଁ, ପୂଜା ତ ବନ୍ଦ ରହିବନି। ତାପରେ ଆପଣମାନଙ୍କୁ ମୁଁ ଭଲସେ ବି ଦେଖେଇଦେବି ଟିକେ ଯେ କେମିତି କାଟି ଯାଇଛି। ଆଉ ସେମିତି ହିଁ ପୂଜା ହୁଏ, ମାନେ ଆପଣଙ୍କର କଟାଟା ହିଁ ପୂଜା ହୁଏ। ସାଇଡ଼ରୁ ଟିକେ ଆକ୍ଚୁଆଲି ମୁଁ ଶୁଣିଥିଲି ଯେ କୋଦାଳ ୟା ଫିର୍ କିଛି ଗୋଟେ ଜିନିଷରେ କାଟି ଦେଇଥିଲେ ଇଂରେଜମାନେ, ଆଉ ସେଇ ଇଂରେଜର ନା ଡେଥ୍ ବି ହେଇଯାଇଥିଲା। ଏମିତି ଗୋଟେ ବହୁତ ବଡ଼ କାହାଣୀ ଅଛି। ତ ଇଏ ମୋତେ କହିଲେ ଆସିକି ଦେଖ। ଇଏ ବି ସେମିତି ଆସନି ନା ଯେ ପୁଅ ପିଲାମାନଙ୍କର କି ହୁଏ ଟିକେ ମନ୍ଦିର ଫନ୍ଦିର ଏକା ସେମାନଙ୍କୁ ଟାଇମ୍ ହୁଏନି। ଏଇ ଦେଖୁନ୍ ଶିବ ଭଗବାନ, ଏଇଟା କେମିତି ସାଇଡ଼ରୁ କାଟା ହେଇଛି, ଆପଣମାନେ ବୁଝିପାରୁଥିବେ ହୁଏତ ଦେଖିକି କେମିତି କଟା ହେଇଛି ଦେଖୁନ୍। ଆଉ ପୂଜା ବି ହେଇଛି, ତ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ୟାଙ୍କୁ କହୁଥିଲି ଅଲଗା ଦିନେ ବି ଆସିବା ନା, ତ ଇଏ କହିଲେ ଏଇଟା ମୌକା ପାଇଲ ନା ଯେ ତୁମେ କରୋନା ଟାଇମ୍ରେ ଆସିଛ, କେହି ନାହିଁ, ଭିଡ଼ ନାହିଁ, ଆରାମସେ ଆସିକି ମନ୍ଦିର ଏତେ ଟାଇମ୍ ବିତେଇ ପାରୁଛ, ବଢ଼ିଆ ସେ ଦେଖିପାରୁଛ। ତ ଦେଖୁନ୍, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ବହୁତ ଟାଇମ୍ ଧରିକି ଏଠି ଦେଖେଇଲି, ୟାଙ୍କୁ ପଚାରୁଥିଲି ଯେ ଏଇଟା କି ଅଛି କି ନାହିଁ କୁହ ଟିକେ ମୋତେ। ତ ଏ ମୋତେ କହିବି ଦେଲେ, କାହିଁକିନା ଇଏ ଆଗରୁ ଜାଣିଛନ୍ ଏଇଟା ବିଷୟରେ, ତ ମୁଁ ଏତେ ଭଲସେ ଜାଣି ବି ଥିଲିନି, ୟାଙ୍କୁ ପଚାରିଲି, ତ ଇଏ ମୋତେ କହୁଥିଲେ। ଆଉ ଏଇଟା ଦେଖୁନ୍, ତାଙ୍କର ଉପରେ ଏମିତି ପାଣିର ବ୍ୟବସ୍ଥା ହେଇଛି, ଯେଉଁଟାକି ସବୁବେଳେ ଟୁପ୍ ଟୁପ୍ ପାଣି ବି ପଡ଼ିବ ଶିବଲିଙ୍ଗଟା ଉପରେ। ତ ଚାଲୁନ୍ ଆମେ ଏଇନା ମନ୍ଦିର ବାହାରେ କି ଅଛି ଟିକେ ଦେଖିଦେବା। ଆଉ ଏଇ ଦେଖୁନ୍, ଏଇଟା ଗୋଟେ କୂଅ ଅଛି, ଆଉ ମୋ ଝିଅ ଏଇଠି ବସିକି ହାଉ ହାଉ କରୁଥିଲା। ତ ତାପରେ ଆମେ ପଳେଇ ଆସିଲି ମନ୍ଦିର ନା, ମୁଁ ଆପଣଙ୍କୁ କହିଲି ଯେମିତି ଆମେ ଯିବା ଟାଇମ୍ରେ ଓଭରବ୍ରିଜ୍ ହେଇକି ଯିବା। ତ ଏଇଟା ଆମେ ଚଢ଼ୁଛି ଓଭରବ୍ରିଜ୍ରେ, ଆଉ ଓହ୍ଲେଇବା ଆମେ ଟ୍ରେକ୍ର ସେଆଡ଼େ। ତ ଓହ୍ଲେଇଲା ପରେ ସେଇଠି ଆମର ଗାଡ଼ି ରଖାହେଇଛି, ଆଉ ସେଇଠୁ ଆମେ ପଳେଇ ଆସିବା। ଦେଖୁନ୍, ଆମେ ବହୁତ ଦିନ ପରେ ଆଜ କୋଲ୍ଡ ଡ୍ରିଙ୍କସ୍ ପିଉଛି, କାହିଁକିନା ମୋ ଝିଅ ହେଲା କି କିଛି ଟାଇମ୍ ଆଗରୁ ବାନ୍ତି କରିଦେଇଥିଲା। ଆଉ ଆମେ ଘରୁ ପାଣି ବି ଆଣିଥିଲି ନା, ତ ଏଇ ଟାଇମ୍ ଏଇଠି ଆମେ 4-5 ବୋତଲ ପାଣି ବି ନେଲି, ତା ସାଙ୍ଗରେ ସ୍ପ୍ରାଇଟ୍ ବି ସେ ମୁଁ ଟିକେ ପିଇଲି, ସେ ପିଇଲା ଥମ୍ସଅପ୍। ତ ବାନ୍ତି ଫାନ୍ତି କଲେ ଟିକେ ଏଇ ଟାଇପ୍ର କିଛି ଖାଇତେ ଇଚ୍ଛା ହୁଏ ନା, ଆଉ ବହୁତ ଦିନ ଆମେ ପିଇ ବି ଥିଲିନି, ତ ବହୁତ ଭଲ ବି ଲାଗିଲା ପିଇତେ। ସତ କଥା ଯେ ମୋତେ ବି ବହୁତ ଇଚ୍ଛା ହେଉଥିଲା। ତ ସେ ଯେତେବେଳେ ପିଇବ ଗଲା ନା, ଏ ମୋତେ ପଚାରିଲେ, ମୁଁ ଫଟାକ ସେ ହଁ କହିଦେଲି। ତ ଚାଲୁନ୍ ଏଇନା ଜର୍ଣ୍ଣିକୁ ଆଗକୁ ବଢ଼େଇବା।
ଆଉ ଏଇନା ଆମେ ପ୍ରାୟ 45 ଟୁ 50 କିଲୋମିଟର ପଳେଇ ଆସିଲି। ଆଉ ସେ ଟିକେ ଫ୍ରେଶ୍ ବି ହେଇଗଲା। ତ ଏଇନା ଚକୋଲେଟ୍ ଗୋଟେ ପାଟିରେ ପକେଇଛି। ଆଉ ଦେଖୁନ୍ କେମିତି ନାଚୁଛି। କେଉଁ ଗୀତଟା ଯେ ବାଜୁଥିଲା ମୋତେ ମନେ ପଡ଼ୁନି ଠିକ୍ ସେ। ଏଇ "ଆଜ ବ୍ଲୁ ହେ ପାନି ପାନି", ଏଇ ଟାଇପ୍ର ଗୋଟେ ହିନ୍ଦୀ ଗୀତ ଅଛି ନା, ସେଇଟା ବାଜୁଥିଲା। ଆଉ ମୋ ଛୁଆ ବହୁତ ଏନ୍ଜୟ କରିଥିଲା। ତ ମୁଁ ୟାଙ୍କୁ କହିଲି, ଦିଅ ତ ଟିକେ ଭିଡ଼ିଓ କର, କେମିତି ସେ ଖୁସି ହେଉଛି। ସେ ବି ଜାଣିନି। ତ ସେଇଟା ନାଚୁଥିଲା। ଆଉ ଦେଖୁନ୍, ଯେମିତିକି ଆପଣମାନଙ୍କୁ ମୁଁ କହିଲି ନା, ଆମମାନଙ୍କୁ କେତେ ପ୍ରୋବ୍ଲେମର ଫେସ୍ କରତେ ପଡ଼ିଲା। ଏଇଟା ଚାରି ପାଞ୍ଚ ଜାଗାରେ ପ୍ରାୟ ଯେ ରେଲୱେ ଫାଟକ ଏମିତି ପଡ଼ିଲା। ଆଉ ଏମିତି 15ରୁ 20 ମିନିଟ୍ ୱେଟ୍ କରତେ ପଡ଼େ। ତ ଆପଣମାନଙ୍କୁ ଟିକେ ଟାଇମ୍ ଟେକିଂ ବହୁତ ବେଶୀ ହେଇଯାଏ। ତ ଏଇଟା ଗୋଟେ ଗାଁ ଭିତର ହେଇକି ଯାଉଛି। ମୋତେ ବହୁତ ଭଲ ଲାଗୁଥିଲା ଗାଁ ଗାଁ କେମିତି ବସିଛି ଦେଖୁନ୍। ଆଉ ପ୍ରତ୍ୟେକ ଜାଗା ହିସାବରେ ନା ସମସ୍ତଙ୍କ ରହିବା ଷ୍ଟାଇଲ୍ ଅଲଗା। ସେ ଜାଗାର ମାନେ ଲୋକମାନଙ୍କର ପିନ୍ଧା ଗୁଡ଼ା ବି ଟିକେ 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 ଅଲଗା। ମାନେ ସେଇ କପଡ଼ା ହିଁ ପିନ୍ଧୁଛନ୍, କିନ୍ତୁ ଟିକେ ପିନ୍ଧିବାର ଷ୍ଟାଇଲ୍ଟା ଅଲଗା। ତ ଆମେ ଦେଖି ଦେଖି ଯାଉଥିଲି। ଆଉ ଗଛ ପତ୍ର ଏତେ ବଢ଼ିଆ, ଆଉ ରୋଡ଼। ଆଉ ଏଇନା ଆମେ ଆସିଗଲେ ନା ପୁରା ଅଧାରୁ ବେଶୀ ଚାଲି ଆସିଲି। ଏଇଟା ଆସିଗଲେ ଆମେ ଚକ୍ରଧରପୁର। ଆପଣମାନେ ଯଦି ଶୁଣିଥିବେ ଏଇ ଜାଗାଟା ନା। ତ ଦେଖୁନ୍, ଏଇଟା ଆମେ ଚକ୍ରଧରପୁର ପହଞ୍ଚିଗଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କି ଅଛି ଆଉ କେଉଁ ଜାଗାଟାକୁ ମୁଁ ଚିହ୍ନିଛି ଖାସ କରି। ଆଉ ମୁଁ ଆପଣଙ୍କୁ ଦେଖେଇବି ନା ଏଠି କେତେ କଲେଜ, ସ୍କୁଲ କି କି ସବୁ ରହିଛି। ଯାହା ଯାହା ମୋର ମାନେ ରାସ୍ତାରେ ପଡ଼ିବ ନା, ମୁଁ ସବୁ ଆପଣମାନଙ୍କୁ ଦେଖେଇ ଦେଖେଇକିନା ଯିବି। ତ ଏଇଟା ଦେଖୁନ୍, ଯେମିତିକି ଆମେ ଚକ୍ରଧରପୁର ଏଣ୍ଟ୍ରି କଲି ନା, ଏଇଟା ତାଙ୍କର କିଛି ମାନେ ଘର ଫର ଏଇଗା ରହିଛି। ତାପରେ ଆପଣମାନେ ଟିକେ ମାର୍କେଟ ଏରିଆ ପାଇବେ। ଏଇଟା ବହୁତ ବଡ଼ ଟାଉନ୍ ନହେଲେ ବି ନା, ମାନେ ଟିକେ ବହୁତ ଟାଉନ୍ ଏରିଆର ଅଛି। ମାନେ ଆପଣଙ୍କର ସବୁ କିଛି ସ୍କୁଲ କଲେଜ ଫେସିଲିଟି ଏଇଟା ମୁଁ ଶୁଣିଛି ବହୁତ ବଢ଼ିଆ ଅଛି। ଆଉ ରେଲୱେ ସ୍କୁଲ ଇଏ ଏଇଗା ସବୁ ବି ବହୁତ ବଢ଼ିଆ ଅଛି। ତ ମୁଁ ଏଇଠି ଗୋଟେ ଥରେ ପରୀକ୍ଷା ବି ଦେଇତେ ଆସିଥିଲି। ତ ସେନିକି ଏଇ ଜାଗାଟା ମୁଁ ଆଗରୁ ବି ଦୁଇ ତିନି ଥର ବୁଲି ସାରିଛି। ତ ଦେଖୁନ୍, ଏଇଟା ଦେଖି ଯାଇ ବି ଥିଲି ନା ଆମେ, ତ ସେଇପାଇଁ ମୋତେ ଟିକେ ଏଇ ଏରିଆଟା ତ ଖାସ କରି ଜଣା ଅଛି। ଯେମିତି ଆପଣମାନଙ୍କୁ କହିଲି ଯେ ଜଙ୍ଗଲ ଏରିଆଟା ଦୁଇ ତିନିଟା ରୋଡ଼ ଅଛି, କିନ୍ତୁ ଆଉ ଏଇଟା ତାଙ୍କର ମାର୍କେଟ ସରିଗଲା ଆକ୍ଚୁଆଲି, କାହିଁକିନା ଫ୍ଲାଇଓଭରରେ ଆମେ ପଳେଇ ଆସିଲି ନା। ଆଉ ଫ୍ଲାଇଓଭରରେ ଆଜକାଲ ବହୁତ ସୁବିଧା ହେଇଯାଇଛି ଯେ ଆପଣଙ୍କୁ ମାର୍କେଟ ଏଣ୍ଟ୍ରି କରତେ ପଡ଼ିବନି। ଆଉ ମାର୍କେଟ ଯେମିତି ଏଣ୍ଟ୍ରି କରନା ନା, ଆପଣଙ୍କୁ ଭିଡ଼ରୁ ବି ବହୁତ ରକ୍ଷା ମିଳିଯାଏ। ଆଉ ଏଇନା କରୋନା ଟାଇମ୍, ଖାସ କରି କାହାରି ମାର୍କେଟରେ ତ ପଶିବାଟା ବହୁତ କଷ୍ଟ ହେଇଯାଏ, କିନ୍ତୁ ଆମେ ଗାଡ଼ି ଭିତରେ ଥିଲେ ଓହ୍ଲେଇବାର କିଛି ଦରକାର ବି ପଡ଼ତାନି। ତ ଦେଖୁନ୍, ଏଇଟା ହେଉଛି ଚକ୍ରଧରପୁର ମାର୍କେଟ, ଯେଉଁଟାକି ସିକେପି କୁହାଯାଏ। ତ ଏଇଟା ପାରେଇବା ପରେ ସାଙ୍ଗେ ସାଙ୍ଗେ ଆମେ ପାଇଯିବା। ମାନେ ଏଇଠୁ କେତେ କିଲୋମିଟର ହେବ? ପ୍ରାୟ 20 କି 25, ମୁଁ ଠିକ୍ସେ ଜାଣିନି, ପ୍ରାୟ ସେମିତି ହେବ। ତ ସେଇଟା ପହଞ୍ଚିଯିବା ଆମେ ଚାଇବସା। ତ ଦେଖୁନ୍, ଏଇଟା ଆମେ ଯାଉଛେ ଏଇନା ଫେର।
बड़दा पुलिया।
ଆଉ ଏଇଟା ହେଉଛି ଆମେ ଯେତେବେଳେ ଖାଇଲେ ନା ଆଳୁ ପରଟା, ତ ଖାଇବା ପରେ କି ହେଲା ଯେ ମୋ ଝିଅ ଟିକେ ବାନ୍ତି ଫାନ୍ତି କରେ, ତାର ପ୍ରୋବ୍ଲେମ୍ ଟିକେ ବାନ୍ତି ହେଇଯାଏ। ତ ଇଏ କହିଲେ ଟିକେ ତାକୁ ସେ ଚଲାବୁଲା କରୁ, ତାପରେ ଆମେ ଗାଡ଼ି ଭିତରେ ବସିବା। ତ ଏଇଟା ଗୋଟେ ବଡ଼ଦା ପୁଲିଆ ବୋଲି ଗୋଟେ ଆସିଲା। ତ ସେମାନେ ଦୁଇ ଜଣ ଉଠିକି ଓହ୍ଲିକି ଏଠି ଟିକେ ଚଲାବୁଲା କରୁଥିଲେ। ମୁଁ ଓହ୍ଲିନି, ଗାଡ଼ି ଭିତରେ ବସିଥିଲି, କିନ୍ତୁ ସେମାନେ ଓହ୍ଲିକି ନା ଚଲାବୁଲା କଲେ ବେଳେ ମୁଁ କହିଲି ଟିକେ ତ ଭିଡ଼ିଓ କରି ଆଣବ ନା, ମୁଁ ଓହ୍ଲୁନି ଯେତେବେଳେ ଏଇଟା ଏଡ଼୍ କରିଦେବି। ତ ଏ ମନା କରୁଥିଲେ, କହିଲେ ଏଇଟା ଦେଖବାର ତ ସେମିତି କିଛି ନାହିଁ, ତ କି ଭିଡ଼ିଓ କରିବି? ମୁଁ କହିଲି ନା, କରି ଆଣବ ତୁମେ ଟିକେ। ତ ଗୋଟେ ଇଏରକ ବହୁ ଥିଲା ବି ଭଲ ଲାଗିଲା ମୋତେ, ବାସ୍ ମୁଁ ସେଇନାଗି ଏଡ଼୍ କରିଦେଲି। କାହିଁକିନା ନେଚର୍ଠୁ ସୁନ୍ଦର ନା ଦୁନିଆରେ କିଛି ବି ନାହିଁ। ସବୁଠୁ ଦୁନିଆର ସୁନ୍ଦର ଜିନିଷ ହେଉଛି ନେଚର୍। ତାର ଭିତରେ ଯାହା କିଛି ଅଛି ସବୁ ଆମକୁ ବହୁତ ସୁନ୍ଦର ଲାଗେ। ତ ଚାଲୁନ୍ ଆହୁରି ଆଗକୁ ଆଗକୁ ବଢ଼ିବା, ଆଉ କି କି ଅଛି ସବୁ ଦେଖିନେବା ଆଜି।
अभी हम आए हैं।
बड़ा भैया हो गए हैं भैया। अच्छा।
ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ନା ଆମେ ଚାଇବାସା ପହଞ୍ଚିବା, ତ ଦେଖୁନ୍, ଏଇଟା ଚାଇବାସାର ମାର୍କେଟ। ତ ଏଇଟା ବି କେଜାଣ ଆଗରେ ଯଦି ଫ୍ଲାଇଓଭର ଅଛି ତ ଆମେ ମାର୍କେଟ ମାନେ ପଶବାନି, ନହେଲେ ଯଦି ଫ୍ଲାଇଓଭର କମ୍ପ୍ଲିଟ୍ ନାହିଁ ନା, ତ ଆମେ ମାର୍କେଟ ଏରିଆ ହେଇକି ଯିବା। ତ ଏଇଟା ଗୋଟେ ସାନ ମାର୍କେଟ, କିନ୍ତୁ ଠିକ୍ ଠାକ୍ ଅଛି। ଆପଣମାନଙ୍କୁ ଯେତିକି ନେସେସାରୀ ଜିନିଷ ନା ମୁଁ ଦେଖେ ଏଇଠି ପ୍ରାୟ ମିଳିଯାଏ। ଆଉ ମୁଁ ଏଇଠି ବି କଲେଜରେ ପାଠ ପଢ଼ିଛି, ତ କେଉଁ କଲେଜରେ ପାଠ ପଢ଼ିଛି, କି କରିଛି, ଆଜି ତ ପୁରା ଦେଖେଇବିନି, କାହିଁକିନା ଆଉ ଅଲଗା ଦିନ। ଆଉ ସେଇ ରୋଡ଼ରେ ଆମେ ଯିବା ବି ନାହିଁ, ନହେଲେ ମୁଁ ମୋର କଲେଜ ଦେଖେଇ ଦେଇତି ନିଶ୍ଚୟ। ତ ଦେଖୁନ୍, ଏଇନା ଆମେ ଚାଇବାସାର ମାର୍କେଟ ଭିତରେ ହେଇକି ଯାଉଛି। ଆଉ ଏଇଠି ବି ସବୁ କିଛି, କିନ୍ତୁ କି ହୁଏ ଯେ ଯେ ଯାହା ନିଜ ଟିକେ ଏରିଆ ପାଖକୁ ପହଞ୍ଚିଗଲା ନା, ବେଶୀ ଖୁସି ଲାଗେ। ତ ଏଇଟା ମୁଁ ଆମ ଏରିଆର ପାଖାପାଖି ପହଞ୍ଚିଗଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଉ ଅଳ୍ପ ବାଟ ବାସ୍। ଏଇଠୁ ଆପଣଙ୍କ 35 କିଲୋମିଟର ଯେମିତି ଅଛି, 35 କି 38 ଏମିତି କିଛି କିଲୋମିଟର ଅଛି। ଆଉ ମୁଁ ଯେମିତି କହୁଥିଲି ନା ଆପଣମାନଙ୍କୁ, ଯଦି ଏଇଟା ଫ୍ଲାଇଓଭର ବନିଥାଏ, ତ ଦେଖୁନ୍, ବନିନି, କାମ ଏଇନା ବି ମାନେ କଣ୍ଟିନ୍ୟୁ ଅଛି। ତ ଆମର ମାନେ ତଳ ତଳ ହେଇକି ଗଲେ ମାନେ ଫ୍ଲାଇଓଭର ବନବାର ଆଉ କିଛି ଆହୁରି ମୋତେ ଲାଗୁଛି 6 ମାସ କି ବର୍ଷେ ଟାଇମ୍ ଲାଗବ ଏଇଟା, କାହିଁକିନା ଏଇଟା ଏଇନା ବି ତଳେ ଯିବା ଆସିବା କରୁଛନ୍। ଆମେ ଆଗରୁ ବି ଆସିଥିଲି ନା, ତ ବହୁତ କମ୍ କାମ ହେଇଥିଲା। ଏଇନା ତ ବହୁତ ବେଶୀ ହେଇଯାଇଛି କାମ, ଲାଷ୍ଟ ଟାଇମ୍ ଆମେ ଯେବେ ପାର ହେଇକି ଯାଇଥିଲି। ତ ଦେଖୁନ୍, ଏଇଟା ଏଇନା ଟିକେ ରାସ୍ତା ବି ଖରାପ ଅଛି, କାହିଁକିନା ଏଠି ଯିବା ଆସିବା ହେଉଛି। ଆଉ ଏଇଗା ତ କିଛି ବନେଇବାର ନାହିଁ। ମୋତେ ଲାଗୁଛି ପରେ ଯେତେବେଳେ ଫ୍ଲାଇଓଭରଟା ବନିଯିବ ନା, ତ ମାର୍କେଟ ଏରିଆ ପାଇଁ ତାଙ୍କର ଟିକେ ଠିକ୍ କରିଦେବେ ଏଇ ରାସ୍ତା ଫାସ୍ତାକୁ। କିନ୍ତୁ ଏଇନା ବହୁତ ଖରାପ ଥିଲା ରାସ୍ତା, ମାନେ ଗାଡ଼ି ଯାଉଛି ନା, ପୁରା ଯେମିତି ଧୂଳି ଝୁଲୁଛି ରକ ଲାଗୁଥିଲା ଆମମାନଙ୍କୁ, କାହିଁକିନା ପୁରା ରାସ୍ତା ଏତେ ବେଶୀ ଗାତ ଗାତ ଅଛି ଆଉ ପୁରା ପାଣି କେଚରା, ମାନେ ଯାଇତେ ବି ବହୁତ ଇଏ ଲାଗୁଥିଲା। କିନ୍ତୁ ଯାଇତେ ପଡ଼ିବ, ଘର ଯିବାର ଖୁସି ନା ଗୋଟେ ହେଇଯାଏ ଯେ ଆପଣମାନଙ୍କୁ ଯେତେ ଖରାପ ହଉ ରାସ୍ତା, ଯାହା ହଉ, ତାର ଗୋଟେ ମଜା ହିଁ ଅଲଗା ହୁଏ। ତ ଚାଲୁନ୍, ଏଇନା ଆମ ନିଜର ଏରିଆକୁ ଯେତେବେଳେ ଆମେ ପଶବା ନା, ସେଠି ଟିକେ ଚା ପାଣି ପିଇକି ଯିବା। ଆଉ ଆମେ ଏଇନା ଗୋଟେ ପହଞ୍ଚିଗଲି ନଦୀର ପୁଲ, ଯେଉଁଟା ପାର ହବା ଏଇନା ଆମେ, ମୁଁ ଆପଣଙ୍କୁ ଦେଖେଇବି। ଏଇ ଜାଗାରେ ନା ମୁଁ ଆଗରୁ କଲେଜ ଆସିଲା ବେଳେ ବହୁତ ଥର ୟାଙ୍କ ସାଙ୍ଗରେ ଠିଆ ହେଇକି ଫଟୋ ବି ଉଠେଇଛି। ଆଉ ସେତେବେଳେ କି ହୁଏ, ବର୍ଷା ଦିନେ ପ୍ରାୟ ପ୍ରାୟ ଏଇ ଯେଉଁ ତଳ ଆଡ଼େ ଯେଉଁ ପୁଲଟା ଦେଖିଲେ ନା, ଏଟାରେ ପାଣି ପୁରା ଭର୍ତ୍ତି ହେଇଯାଇଥାଏ। ଆଉ ଏଠି ନା ପୁରା ଗୋଟେ ମାଇନ୍ସ ଅଛି, ତ ଏଇଠି ମାନେ ଆପଣଙ୍କର କି କହିବେ, କ୍ୱାର୍ଟର ଫ୍ୱାର୍ଟର ସବୁ ଥିଲା। ତ ଦେଖୁନ୍, ଏଠି କାମ ବି ଚାଲିଥିଲା, ତ କାମ ତାଙ୍କର କଣ୍ଟିନ୍ୟୁ ଥିଲା। ଦେଖିକି ମାନେ ମୁଁ ଟିକେ ଭିଡ଼ିଓ ବି କରି ପକାଇଲି। ଏଇଗା ହେଉଛି ତାଙ୍କର କ୍ୱାର୍ଟର ଗାଁ, ମୁଁ ଆପଣଙ୍କୁ ଯୋଗା ଦେଖାଉଛି। ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଏଇଗା ସବୁ କ୍ୱାର୍ଟର। ସେତେବେଳେ କମ୍ ଥିଲା, ଏଇନା ବହୁତ ବେଶୀ ବି ହେଇଯାଇଛି। ମାନେ ସେତେବେଳେ କହିବାର ମାନେ 2-3 ବର୍ଷ ଆଗରେ କମ୍ ଥିଲା, ଏଇନା ତ ବହୁତ ହେଇଯାଇଛି କ୍ୱାର୍ଟର ଫ୍ୱାର୍ଟର। ତାପରେ ଏଠି ଟିକେ ମାର୍କେଟ ବି ବଢ଼ିଯାଇଛି। ଏଇଟା ଗୋଟେ କଲେଜ ଥିଲା, ଇଣ୍ଟର କଲେଜଟା, ମାନେ +2 ସ୍କୁଲଟା ଆପଣଙ୍କର। ତ ଦେଖୁନ୍, ଏଇନା ଆମେ ପହଞ୍ଚିବା ଫାଇନାଲି ନିଜର ଏରିଆ, ଯେଉଁଠି ମୁଁ କହୁଥିଲି ଆପଣମାନଙ୍କୁ ଯେ ଆମେ ଚା ଫା ପିଇବା। ତ ଦେଖେଇବି କେଉଁ ଜାଗାରେ ଆମେ ଠିଆ ହେଇକି ଚା ପିଇବା।
ଆଉ ଦେଖୁନ୍, ଆମେ ଚା ପିଇଲି, ଚା ସାଙ୍ଗରେ ଟିକେ ଗରମ ବି କିଛି ଖାଇଲି। ଏଇଟା ପକୁଡ଼ି ନାହିଁ, ଟିକେ ପକୁଡ଼ି ଟାଇପ୍ର, ଟିକେ ଚଣା ଡାଲିରେ ବନା ହେଇଥାଏ ନା ସେଇ ଜିନିଷଟା। ତା ସାଙ୍ଗରେ ସେ ଯେଉଁ ଡ୍ରାଇଭର ଆସିଥିଲା, ସେ ବି ଟିକେ ଅଲଗା କିଛି ଖାଇଲା, ମାନେ ସେ ଚପ୍ ଖାଇଲା, ବ୍ରେଡ଼୍ ଚପ୍ ଖାଇଲା, ଏଇଗା ସବୁ। ଆଉ ଆମେ ଏଇଗା ସବୁ ଖାଇକି ଚା ଟିକେ ପିଇଲି। ଆଉ ଏଇ ଏରିଆରେ ନା ହିନ୍ଦୀ କଥା ହୁଅନ୍, ମାନେ ପୁରା ହିନ୍ଦୀ ହିଁ କଥା ହୁଅନ୍। କେହି କେହି ତ ଓଡ଼ିଆ ଅଛନ୍, ନହେଲେ ସମସ୍ତେ ହିଁ ପ୍ରାୟ ହିନ୍ଦୀ କଥା ହୁଅନ୍। ତ ଦେଖୁନ୍, ଯେମିତି ଯେଉଁ ଜାଗାକୁ ଯିବେ ସେଇ ଭାଷା କହିତେ ପଡ଼ିବ। ତ ଏଇନା ଆମେ ଏଠି ଖାଇସାରିଲା ପରେ ଫେର୍ ବାହାରିଲି ଘରକୁ। ଏଇନା ଫାଇନାଲି ଆମର ଗାଁ ଦେଖେଇବି, ମୋ ଶାଶୁଘର ଗାଁ। ତ ଦେଖୁନ୍, ଏଇଟା ଯେମିତି ଆମେ ପାରେଇ ଆସିଲି ନା, ଏଇଠୁ ପ୍ରାୟ କେତେ କହିବି ଆପଣଙ୍କୁ, 10ରୁ 11 କିଲୋମିଟର ପଡ଼େ ଆମର ଗାଁ। ତ ଏଇଟା ହେଉଛି ଆମର ଗାଁ, ପହଞ୍ଚିଗଲି। ଏଇ ଦେଖୁନ୍, ଇଏ ହେଉଛି ପହଚାନ ମୋର ଗାଁର। ତ ଏଇଟା ରାଇଟ୍ ସାଇଡ଼୍ରେ ଦେଖୁଛନ୍, ଏଇଟା ଗୋଟେ ହନୁମାନ ମନ୍ଦିର, ଉପରେ ଅଛି ମନ୍ଦିରଟା। ତ ବସ୍ଟା ଠିଆ ହେଇଗଲା, ସେ ନେଇକି ଆମେ ଭଲସେ ଦେଖିପାରୁନି। ତ ଦେଖୁନ୍, ଏଇଟା ପାରେଇ ଆସିଲି। ମୁଁ କେବେ ଆଉ ଥରେ ବୁଲେଇତେ ଆଣିବି, ମୋର ଗାଁରେ ଟୁର୍ କରେଇବି। ତ ଏଇଟା ହେଉଛି ପୁରା ରୋଡ଼ ସାଇଡ଼୍ରେ ଆମର ଘର। ତ ଏଇ ଯେ ବସିଛି ନା, ମାନେ ପୁରା ଚାରିଆଡ଼େ ଆମର ଏଠି ସବୁ କିଛି ପରିବା ପତ୍ର ଜିନିଷ ସବୁ ଆଭେଲେବୁଲ୍। ଆଉ ଆମର ଘର ବି ପୁରା ରୋଡ଼ ସାଇଡ଼୍ରେ। ଦେଖୁଥିବେ, ଏଇ ଯେ ଅଲ୍ଟ୍ରାଟେକ୍ ଲେଖା ହେଇଛି ନା, ଏଇଟା ହେଉଛି ଆମର ଘର। ଆମେ ପହଞ୍ଚିଗଲି ମୋର ଶାଶୁଘରକୁ, ଫାଇନାଲି ଆମେ ପହଞ୍ଚିଗଲି। ଆଉ ବହୁତ ଖୁସି ଲାଗୁଛି ନା ଏତେ ଦିନ ପରେ ଆସିକି। ଏଇଟା ଦେଖୁନ୍, ଆଉ ଟିକେ ଉଢ଼ଣା ତ ଦେଇଦେବି, କାହିଁକିନା ଶାଶୁଘରେ ଏଣ୍ଟ୍ରି କରିବେ। ଘର ଭିତରେ ତ କିଛି ନାହିଁ, କିନ୍ତୁ ଏଇଠି ଯେଉଁମାନେ ଥିବେ ନା, ଦିନ ବେଳାଟା, ମାନେ ସନ୍ଧ୍ୟା ହେଇନି, ତ ସମସ୍ତେ ଅଛନ୍ତି ଯେହେତୁ ଟିକେ ନଦେଲେ ବି ଖରାପ ଲାଗେନି। ତ ଚାଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।